ଆରେ ମା, ଏବେ ତ ଜମା 8ଟା ବାଜିଛି। ମା, ରେଜିଷ୍ଟର ସାର୍ ତ ଦିନ 10ଟାରେ ଆସିବେ। ତୁ କ'ଣ ସେତେବେଳେ ଯାଏ ଏଇଠି ଏମିତି ଅପେକ୍ଷା କରିଥିବୁ?
ନାଇଁ, ସେ କହିଥିଲେ ଏଇଠି ଥିବେ ବୋଲି, ଆସିଯିବେ ଯେ।
ହଁ, ଠିକ ଅଛି, ରେଜିଷ୍ଟର ସାର୍ ଆସନ୍ତୁ, ତୁ ଥା। ହଁ।
ହଁ।
ହ୍ୟାଲୋ ମା, ମୁଁ ତ ପୁରା ତୋ କଥା ଭୁଲି ଯାଇଥିଲି। ତୁ ଯୋଉ ବାବୁଙ୍କୁ ବାହା ହେଇଥାନ୍ତୁ, ସେ ବାବୁ ଆସିଲେନି କି? ଆଜିକାଲିରେ ମା, ବହୁତ ପିଲା ଯୋଉ ଝିଅକୁ ଭଲ ପାଆନ୍ତି ତାକୁ ନିଜ ମନ କଥା କହିବାକୁ ଡରନ୍ତି। ଆଉ ଯଦି ବା କହନ୍ତି, ତାପରେ ସେ ଝିଅକୁ ବାହା ହେବେ ବୋଲି ନିଜ ବାପା ମାଙ୍କୁ କହିବାକୁ ଡରନ୍ତି। ଆଉ ଯଦି ବା କହିକିରି ବାହା ହେଇଗଲେ, ତାପରେ ସେ ପିଲା ସହିତ କେମିତି ସାରା ଜୀବନ ସଂସାର କରିବେ ସେଇ କଥା ଭାବିକିରି ଡରନ୍ତି। ଦେଖ ମା, ଯୋଉ ପିଲା ନିଜ ଭଲ ପାଇବା କଥା ନିଜ ବାପା ମାଙ୍କୁ କହିପାରୁନି, ଚିନ୍ତା କଲୁ ମା, ତୁ ତା ସାଙ୍ଗରେ କୋଉ ଭରସାରେ ଘର ସଂସାର କରିବୁ? ତୁ ମୋ କଥା ମାନ ମା, ଘରକୁ ଫେରିଯା। ଯାହାକୁ ତୋ ବାପା ମା ଠିକ କରିବେ ତାକୁ ବାହା ହେଲେ ଖୁସିରେ ସଂସାର କରିପାରିବୁ। ମୁଁ ଆସୁଛି ରେ ମା।
Darling, what happened? Das ବାବୁ ତ ମୋତେ ସକାଳୁ ଫୋନ୍ କରି କହିଲେ ଆପଣଙ୍କ ଝିଅ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ ପାଖରେ ଛିଡ଼ା ହେଇଛି। ହେ, ମୁଁ ତ ଭାବିଲି ତୁ ବାହାସାହା ହେଇ ସ୍ୱାମୀକୁ ନେଇ ମୋ ପାଖକୁ ଆସିବୁ। Okay, no problem, come please, come come come.
Sorry papa, registry ମ୍ୟାରେଜର ଆଇଡିଆଟା ତମେ ହିଁ ମତେ ଦେଇଥିଲ, ଆଉ ମୁଁ ତମକୁ ହିଁ ନ ଜଣେଇକି।
So what, no issue. ସେଥିପାଇଁ କ'ଣ ମୋ ଡାର୍ଲିଂ ମନ ଦୁଃଖ କରିବ? ଗୋଟେ କାମ କରିବା, ଘରକୁ ନ ଯାଇ ସିଧା ଯିବା, ମୁକାବିଲା କରିବା।
ଦୀପକ, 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 ଦୀପକ!
କିଏ?
ଦୀପକ!
କ'ଣ ଦରକାର?
ଦୀପକ କୋଉଠି ଅଛନ୍ତି?
ତା ସାଙ୍ଗରେ ତମର କ'ଣ କାମ?
କହିଲି ପା ଦୀପକକୁ ଡାକନ୍ତୁ। ଦୀପକ!
ଏତେ ବଡ଼ ପାଟି କରି ଡାକିଲେ ସେ କ'ଣ ଚାଲି ଆସିବ?
କୋଉଠି ଅଛ ଦୀପକ?
ଦୀପକ ସକାଳୁ ବାହାରି ଗଲାଣି।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ଜୀବନ ସହିତ ଖେଳନ୍ତୁନି ପ୍ଲିଜ।
ଥରେ କହିଲି ଦୀପକ ଘରେ ନାହିଁ।
ପ୍ଲିଜ ଡାକନ୍ତୁ ଥରେ ତାଙ୍କୁ। ଦୀପକ!
ତମର ମୋ କଥା ଯଦି ବିଶ୍ୱାସ ନ ହଉଛି, ତମେ ଷ୍ଟ୍ରେଟ୍ ଏୟାରପୋର୍ଟ ଯାଅ, ପ୍ୟାସେଞ୍ଜର ଲିଷ୍ଟ ଚେକ୍ କର। ଆଉ ଆମେରିକା ଯାଉଥିବା ଫ୍ଲାଇଟ୍ ଲିଷ୍ଟରେ ଯଦି ତମେ ତାର ନାଁ ନ ପାଇବ, ତାହେଲେ ସିଧା ମୋ ପାଖକୁ ଆସିବ।
ଥରେ ତାଙ୍କୁ ଡାକି ଦିଅନ୍ତୁ।
Please.
Deepak!
Good night.
Deepak, Deepak, please please କବାଟ ଖୋଲ। ଦୀପକ, ଦୀପକ! ଦୀପକ, ଦୀପକ!
ହେ ଡାର୍ଲିଂ।
ନାଇଁ ବାପା, ମୋ ମନ କହୁଛି ଦୀପକ କେବେ ବି ଆମେରିକା ଯାଇନଥିବେ। ସେ ମତେ ନ କହିକି କେବେ ବି ଯାଇ ହିଁ ପାରିବେନି। ମୋର ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି ବାପା।
Okay okay okay, no problem, ତୁ କାନ୍ଦନା ତ।
ହଁ ସୁବ୍ରତ, ଏୟାରପୋର୍ଟରେ ଅଛ? ହଁ, ତମେ ଟିକେ ଚେକ୍ କରି କୁହ ଯେ ଦୀପକ ଯାଚକ ବୋଲି ପିଲାଟିଏ ଆଜି ମର୍ଣ୍ଣିଂ ଫ୍ଲାଇଟ୍ରେ ଆମେରିକା ଯାଇଛି ନା ନାହିଁ। ହୁଁ ହୁଁ। ବେଟା, ମୋ ମନ ବି କହୁଛି ଦୀପକ ଆଦୌ ଯାଇନଥିବ।
ହଁ ବାପା, ସେ କେବେ ବି ଯାଇନଥିବେ। ତାଙ୍କ ମା ତାଙ୍କୁ ଇଆଡୁ ସିଆଡୁ କହିକି ଡରେଇଥିବାରୁ ସିଏ କୋର୍ଟକୁ ଆସିପାରିନଥିବେ ବାପା।
ହଉ ହେଲା, ସୁବ୍ରତ କହିଛି ସାଙ୍ଗେ ସାଙ୍ଗେ ଜଣେଇବ ମା।
ହଁ।
ଟିକେ ରହ। ହଁ ସୁବ୍ରତ, ଓକେ, ଠିକ୍ ଅଛି, ଓକେ, ଠିକ୍ ଅଛି, ହଁ ରହିଲି, thank you.
ବାପା, ପ୍ୟାସେଞ୍ଜର ଲିଷ୍ଟରେ ତାଙ୍କ ନାଁ ନାହିଁ ନା ବାପା? ନାହିଁ ନା ବାପା? କୁହ ନା ବାପା, ବାପା କୁହ ନା, ନାହିଁ ନା?
ସେ ଚାଲିଯାଇଛି। ବେଟା, କାନ୍ଦନି ମା, ତୁ କାନ୍ଦନି, କାନ୍ଦନି ତୁ, ଫର ହେଭେନ୍ ସେକ୍ କାନ୍ଦ ନାହିଁ। ତୋ ମା ଯେତେବେଳେ ଆମକୁ ଛାଡ଼ିକି ଚାଲିଗଲା, ମୁଁ ତୋ ଆଗରେ କାନ୍ଦି ନଥିଲି ମା, କାନ୍ଦି ନଥିଲି। ହେଲେ ତୁ ଯେମିତି ବିକଳ ହେଇ କାନ୍ଦୁଛୁ ମା, ମୁଁ ସହିପାରୁନି, ମୁଁ ସହିପାରୁନି।
ନାଇଁ ନାଇଁ ବାପା, ବାପା ଦେଖ, ଦେଖ, ମୁଁ କାନ୍ଦୁନି ବାପା, ମୁଁ କାନ୍ଦୁନି। ଦେଖ, ମୁଁ କାନ୍ଦୁନି ବାପା, ଦେଖ ଦେଖ, ମୁଁ କାନ୍ଦୁନି ବାପା, ମୁଁ କାନ୍ଦୁନି। I'm sorry ବାପା, I'm sorry, ମୁଁ କାନ୍ଦୁନି।
ଶୁଣୁ ବା ଶୁଣୁ, let us do something. ତୁ ଯେତେ ଦୂର ଚାହିଁବୁ ଆମେ ଜର୍ଣ୍ଣି କରୁଥିବା, ଆଉ ମୁଡ୍ ଯେତେବେଳେ ଆମର ଭଲ ହବ, then we'll go back to our place. ତୁ କାନ୍ଦନି ମା, ତୁ କାନ୍ଦନି। Okay okay okay.